Audio Jungle. Audio Jungle.
ନମସ୍କାର, ମୁଁ ରେଣୁବାଳା। ଓଡ଼ିଶା ସିପକ ଟାକ୍ରୋ ସଂଘ ପକ୍ଷରୁ ବାରବାଟୀ ଷ୍ଟାଡିୟମସ୍ଥିତ ସିପକ ଟାକ୍ରୋ କମ୍ପ୍ଲେକ୍ସଠାରେ ଦୁଇଦିନିଆ ଅଶ୍ୱିନୀ ମହାନ୍ତି ମେମୋରିଆଲ ସିପକ ଟାକ୍ରୋ ଲିଗ୍ 2019 ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଛଅଟି ଦଳ ଗଠନ କରାଯାଇ ପରସ୍ପର ମଧ୍ୟରେ ଲିଗ୍ ମ୍ୟାଚ୍ ଖେଳାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଶ୍ୱିନୀ ମହାନ୍ତିଙ୍କ ସୁପୁତ୍ର ଅମିତାଭ ମହାନ୍ତି, ସମ୍ମାନୀୟ ଅତିଥି ରାଜ୍ୟ ସଂଘର ଉପସଭାପତି ବିଜୟ କୁମାର ସାମଲ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଜାତୀୟ କ୍ରୀଡ଼ା ଦିବସ ସନ୍ଧ୍ୟା ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଲ୍ ଓଡ଼ିଶା ଲ ଆସୋସିଏସନର ଉପସଭାପତି ଅକ୍ଷୟ କୁମାର ପତି, ସମ୍ମାନୀୟ ଅତିଥି ସାଇ ଭଲିବଲ କୋଚ୍ ଡକ୍ଟର ଜଗନ୍ନାଥ ସିହି, ଜିଲ୍ଲା ସିପକ ଟାକ୍ରୋ ସଂଘର ସମ୍ପାଦକ ଅକ୍ଷୟ କୁମାର ସାହୁ, 12 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଶେଖ ଲିଆକତ ଉଦ୍ଦିନ ଅହମ୍ମଦ ଯୋଗଦେଇ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମତିଥି ତଥା ଜାତୀୟ କ୍ରୀଡ଼ା ଦିବସ ଅବସରରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ରାଜ୍ୟ ସିପକ ଟାକ୍ରୋ ସଂଘ ପକ୍ଷରୁ ପୂର୍ବତନ ଜାତୀୟ ଫୁଟବଲ ଖେଳାଳି କୃଷ୍ଣଚନ୍ଦ୍ର ବେହେରା, ରାଜ୍ୟ ସିପକ ଟାକ୍ରୋ ଉପସଭାପତି ବିଜୟ କୁମାର ସାମଲ ଏବଂ ଜ୍ୟୋତ୍ସ୍ନା ଭଦ୍ରା ଓ ଜାତୀୟ ସିପକ ଟାକ୍ରୋ ରେଫ୍ରି କେ.ଭି. ରାଜଶେଖର, ଏହି ଚାରି ଜଣଙ୍କୁ ମେଜର ଧ୍ୟାନଚାନ୍ଦ ଆୱାର୍ଡ 2019 ମାନପତ୍ର ପ୍ରଦାନ କରାଯିବା ସହ ଲିଗ୍ ମ୍ୟାଚ୍ ବିଜୟୀ ଦଳର ପ୍ରତିଯୋଗୀମାନଙ୍କୁ ଅର୍ଥରାଶିରେ ପୁରସ୍କୃତ କରାଯାଇଥିଲା। ଆସନ୍ତା ଡିସେମ୍ବର ମାସରେ ହାଇଦ୍ରାବାଦଠାରେ ହେବାକୁ ଥିବା ଜାତୀୟ ଜୁନିୟର ପ୍ରତିଯୋଗିତା ପାଇଁ ନିକଟ ଅତୀତରେ ଖେଳାଯାଇଥିବା ରାଜ୍ୟ ଜୁନିୟର ପ୍ରତିଯୋଗିତାରୁ ମନୋନୟନ 14 ଜଣ ପ୍ରତିଯୋଗୀ ମଧ୍ୟରୁ ଏହି ଲିଗ୍ ମ୍ୟାଚ୍ରେ ଉନ୍ନତ ଖେଳ ପ୍ରଦର୍ଶନ କରିଥିବା ଆଠ ଜଣ ପ୍ରତିଯୋଗୀଙ୍କୁ ସୁଯୋଗ ଦିଆଯିବ ବୋଲି ରାଜ୍ୟ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ପ୍ରକାଶ କରିଥିଲେ। ଉକ୍ତ ସଭାକୁ ରାଜ୍ୟ ସଂଘର ଉପସଭାପତି ମହମ୍ମଦ ଗୁଲଫାମ ସଭାପତିତ୍ୱ କରିଥିବା ବେଳେ ପ୍ରତିଯୋଗିତାର ପରିଚାଳନା କେ.ଭି. ରାଜଶେଖର ଓ ଲିଙ୍ଗରାଜ ପୃଷ୍ଟି କରିଥିଲେ। ଶେଷରେ କୋଷାଧ୍ୟକ୍ଷ ନୀରଜ କୁମାର ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଏବଂ କବାଡ଼ି ମଧ୍ୟ ଖେଳୁଥିଲୁ। ଆଉ ସେତେବେଳେ ଆମର ମାନେ ଗ୍ରାମାଞ୍ଚଳରେ ଗୋଟେ ଖେଳ ଥିଲା, ଗୋଟେ ବାଳିଆ ଦାଣ୍ଡି ବୋଲି ଖେଳ। ତାକୁ ଏଇ ଖରା ବର୍ଷା ଦିନେ ଆମେ ଖେଳୁ, ଯାହାକି ଦିଟା ଗାର କଟା ହବ, ନଈ ବାଲିରେ ଖେଳୁ। ବହୁତ କଷ୍ଟ ଖେଳ, କିନ୍ତୁ ମୁଁ ଦେଖ।